ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆପଣଙ୍କଠୁ କ୍ଷମା ପ୍ରାର୍ଥନା କରୁଛି, ଭିଡ଼ିଓଟି ଟିକିଏ ଲେଟ୍ରେ ପୋଷ୍ଟ କରୁଥିବାରୁ। କିଛି କାମ ବ୍ୟସ୍ତତା ଭିତରେ କିଛି ଅଲଗା ଭିଡ଼ିଓ ଆପଣଙ୍କୁ ଦେଇଥିଲି। ତେଣୁ ଆପଣଙ୍କୁ ସର୍ବପ୍ରଥମେ କହି ରଖିବି, ଇଏ ହେଉଛି ମୁଖ୍ୟ ଦ୍ୱାର। ଏଇ ସାମ୍ନାରେ ଯାହା ଦେଖାଯାଉଛି, ଏଇଠି ଆପଣଙ୍କୁ କାଠ ମିଳିଯିବ ଏବଂ ଘିଅ, ଶବ ଦାହ କରିବା ପାଇଁ ପ୍ରତ୍ୟେକଟି ଜିନିଷ ଆପଣଙ୍କୁ ଏଇଠି ମିଳିଯିବ। ପାଖରେ ରହିଛି ଅଫିସ୍, ସେଠି ନାଁ ରେଜିଷ୍ଟ୍ରେସନ କରିବେ, ଶବକୁ ଶବ ଗୃହରେ ରଖିବେ। ଏଇଟା ହେଉଛି ସାମ୍ନାରେ, ଆପଣଙ୍କୁ ଏଇଠି ଶବ ରଖିବାକୁ ପଡ଼ିବ। ଏଇଟା ଶବ ବିଶ୍ରାମ ଗୃହ ରହିଛି। ଏଠି ରଖିକି ନାମ ପଞ୍ଜୀକରଣ କରିବେ, ତାପରେ ଆପଣଙ୍କୁ ଶବ ହସ୍ତାନ୍ତର କରିବେ। ଶବ ନେଇକି ଆପଣ ଏଠି ଶବଦାହ ସେମାନେ କରିବେ। ଏଇଟା ହେଉଛି ସେଇ ଜାଗା, କୁଢ଼ କୁଢ଼ ଶବ ଜଳୁଛି ଏବଂ କେତେ ବାପା, କେତେ ମା, କେତେ ଭାଇ, କେତେ ଭଉଣୀଙ୍କର ଶରୀର କେଉଁ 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 ଜାଗାରୁ ଆସିଛନ୍ତି ନେଇକି ଜଗନ୍ନାଥ ଧାମକୁ, ପୁରୀ ଶ୍ରୀକ୍ଷେତ୍ରକୁ, ଏଇ ସ୍ୱର୍ଗଦ୍ୱାରକୁ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥ ସେମାନଙ୍କ ଆତ୍ମାକୁ ମୁକ୍ତି ଦିଅନ୍ତି। ଏଇ ଧାମ, ଏଇଠି ଆପଣ ରାଗ, ହିଂସା, ଅହଙ୍କାର ସବୁ ଭୁଲିଯିବେ। କୁଢ଼ କୁଢ଼ ଶବ ରାତି ପାଇଲେ ଏଇ ସ୍ୱର୍ଗଦ୍ୱାରେ ଜଳୁଛି, ଏଇଠି ସେଇ ଶବଦାହ ହେଉଛି। ଏମିତି ଅନେକ କଥା ଦେଖି ସେଇ ଅମର ଆତ୍ମାଙ୍କୁ କୋଟି ପ୍ରଣାମ କରିଥିଲି ଏବଂ ଦ୍ୱିଧାର ଲୁହ ଗଡ଼େଇ ମୁଁ ସେପଟୁ ବାହାରି ଆସିଥିଲି। ମୁଁ ଆପଣଙ୍କୁ ଆଉ ଗୋଟେ ଦ୍ୱାର ଦେଖାଉଛି। ଏଇଟା ହେଉଛି ସମୁଦ୍ର କୂଳ ପଟକୁ ଗୋଟିଏ ରାସ୍ତା। ଆପଣ ଏଇଠି ଶବଦାହ କରିକି ସମୁଦ୍ରରେ ଯାଇକି ଏଇ ରାସ୍ତାରେ ବୁଡ଼ ପକାନ୍ତି ଏବଂ ଗାଧାନ୍ତି। ଏଇ ସେ ରାସ୍ତା। ଏଇଠି ପିଣ୍ଡଦାନ ପାଇଁ ଏବଂ ଏଇଠି ଶାନ୍ତି ଶୃଙ୍ଖଳାରେ ବସନ୍ତି, କିଛି ସମୟ ଶବକୁ ସ୍ମରଣ କରନ୍ତି। ଇଏ ହେଉଛି ସମୁଦ୍ର କୂଳକୁ ଯିବା ପାଇଁ ରାସ୍ତା। ଆମେ ଏବେ ପହଞ୍ଚିଗଲେ ସମୁଦ୍ର କୂଳରେ। ଦେଖନ୍ତୁ, ଆମେ ପହଞ୍ଚିଲା ପରେ ଦେଖିଲୁ ହଠାତ୍ କିଛି ମାଛ ଧରାଳି ଭାଇମାନେ ଏଠି ମାଛ, କୁଢ଼ କୁଢ଼ ମାଛ ରଖି ବାହାର କରୁଛନ୍ତି ଜାଲରୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ।